ଜୟ ଜଗନ୍ନାଥ। ଆଜି ପବିତ୍ର କଣ ଭାଇ?
ଦୋଳ ଚତୁର୍ଦ୍ଦଶୀ।
ଦୋଳ ଚତୁର୍ଦ୍ଦଶୀ। ସମସ୍ତେ ଭକ୍ତମାନେ ଦୋଳ କାନ୍ଧେଇବାକୁ ଆସିଛନ୍ତି। ଆଜି ଆନନ୍ଦର ଦିନ, ସମସ୍ତଙ୍କର ମଙ୍ଗଳ ହଉ, ଓଡ଼ିଶାର ଦୁଃଖ ଦୂର ହଉ। ବୋଲାନ୍ଦେ କବାର।
ହରି ବୋଲ। ତ ଆଜିର ବ୍ଲଗ ଏଇ ଷ୍ଟାର୍ଟ ହଉଛି। ଆଜି ହଉଛି ଦୋଳ ଚତୁର୍ଦ୍ଦଶୀ। ତ ଠାକୁର ଯିବେ ସମସ୍ତଙ୍କ ଘରେ ଘରେ ବୁଲି ବୁଲି ଭୋଗ ଖାଇବେ।
ପରିଚୟ ଗୋଟେ ଗୋଟେ ଦେ।
ତ ଇଏ ହଉଛି ମକରା ଭାଇ, ଇଏ ହେଲା ତ ହରିହର, ଆପଣମାନେ ଜାଣିଛନ୍ତି। ଆଉ ଇଏ ରିତେନ୍ଦ୍ର, ସିଏ ହେଲା ଆଲୋକ ଭାଇ, ଆଉ ଇଏ ଜୟ ଭାଇ, ସିଏ ଓମ୍, ସିଏ ରାକେଶ ଭାଇ, ସିଏ ଗୌରା, ବୁଦ୍ଧିଆ, ସିଏ ଆମ ସୌନାଦା।
ଆଉ ହଗୁରା।
ଏଇଠି ସମସ୍ତେ ପିଲା ଏଇଠି ସବୁ ଅଛନ୍ତି ହେଲା। ଆଉ ଇଏ ହଉଛି ଆମ ଦୋଳ, ଇଏ ବଡ଼ ଭାଇ, ଇଏ ସାନ ଭାଇ। ତ ଚାଲନ୍ତୁ ଯିବା ବୁଲିବା, ଦେଖିବା କ'ଣ ହଉଛି ଆଜି।
पहला था आसिम जो कि खुद ही चला गया नेगेटिविटी यहाँ पे छोड़ के।
Yes.
हाँ, नेगेटिव पर्सनालिटी हमारे आसिम।
ଏଇ ତୁ ଯାହା କଲେ ପିଲା ଆଉ କାନ୍ଦେଇବେନି।
ଆରେ ୟୁଟ୍ୟୁବରେ ତ ନାଁ ଆସିବ, କେତେ ଫେମସ୍ ହବ।
ଆଜି ତ ଏଇ ପବିତ୍ର ଦିନରେ ଆମର ଜୟ ଭାଇ କିଛି କହିବାକୁ ଚାହୁଁଛନ୍ତି। ତ ଜୟ ଭାଇ କ'ଣ କହୁଛନ୍ତି କୁହନ୍ତୁ।
ମୋ ନାଁ ହେଉଛି ଜୟନ୍ତ କୁମାର ଲେଙ୍କା। ଏ ପବିତ୍ର ଦୋଳ ପୂର୍ଣ୍ଣିମାରେ ଆମେ ସବୁ ଗ୍ରାମ ଗ୍ରାମ ବୁଲି ଠାକୁରଙ୍କୁ ଭୋଗ ପାଉ, ଯଦି ଆମର ପରମ୍ପରାରୁ ଲାଗି ଆସିଛି। ଠିକ୍ ଅଛି, ଏଇଟା କେତେ ପିଢ଼ିରୁ ଚାଲିଛି ଏଇଟା ଆମେ କହିପାରିବୁନୁ। ଆମେ ଏଇ ଦୋଳ ପୂର୍ଣ୍ଣିମା ଖୁବ୍ ଆନନ୍ଦ ଉତ୍ସବରେ ପାଳନ କରୁ। ମନରେ ଆନନ୍ଦ ଆସେ, ଶ୍ରଦ୍ଧା ଆସେ, ଭଗବାନଙ୍କ ପାଖରେ ଆମର ଦୁଃଖ କଟିଯାଏ। ଏହିପରି ସବୁଦିନ ଏଇ ମେଳା ପ୍ରତିବର୍ଷ ଚାଲୁଥାଉ ଓ ଆଗକୁ ଆହୁରି ବଢ଼ିବାର ଆମ ଆଶା ଅଛି। ଭଗବାନଙ୍କ ପ୍ରାର୍ଥନା ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଦିନ ଯାକ ବୁଲି ବୁଲି ଏବେ ରାତି ହେଇଗଲାଣି, ତ ପୁରା ଏବେ ହାଲିଆ ଲାଗୁଛି।
ଇଏ ଟୋଟାଲ ବର୍ତ୍ତମାନ ଏବେ ଆସି ଘରେ ପଖାଳ ଖାଇ ଦେଇଛି, ଶାଗ ଭଜା ଖାଇଛି, ବଡ଼ିଚୁରା ଖାଇଛି, ପାମ୍ପଡ଼ ଛଣା ହେଇଛି, ଆକୁ ଦେଇନାହାନ୍ତି, ରାଗିକି ପଳେଇ ଆସି। ଆଜି ରାତି ଭିତରେ ଆମ ସାଥିରେ ଆକୁ ପୁଳାଏ ମାରିବି ଗାରେଇ ଗଲା।
ତ ଆପଣମାନେ ଦେଖିପାରୁଥିବେ ପୁରା ଏବେ ଅନ୍ଧାର ହେଇଗଲାଣି। ତ ଠାକୁର ବହୁତ ବାଟ ବୁଲିଲେଣି, ଆଜି ବହୁତ ବାଟ ବୁଲିବାର ବି ଅଛି। ତ ପୁରା ଅଲଗା ପ୍ରକାର ଲାଗୁଛି ଯେତେବେଳେ ଠାକୁରଙ୍କ ସାଙ୍ଗରେ ମୋହମାୟାଟା ମିଶିଯିବ ନା, ଆତ୍ମା ଯେତେବେଳେ ଠାକୁରଙ୍କ ସାଙ୍ଗରେ ମିଶିଯିବ, ତାହେଲେ ଆପଣ ମୁଣ୍ଡରେ ହିଁ କେବଳ ଠାକୁର ଥିବେ ନା, ତ ଅଲଗା ପ୍ରକାର ଫିଲିଂ ହବ। ତ ପୁରା ବୁଲାବୁଲି ପୁରା ମଜା ନେଉଛୁ ଆମେ। ଆଉ କାଲି ହଉଛି ଠାକୁରଙ୍କର ହୋଲି ଖେଳ, ତ ଆମେ ବି ଖେଳିବୁ।
ଆର କିଛି ହେଇନି, କାନ୍ଧ ବି ଦର୍ଜ ହେଇନି, ମିଛରେ କହନ୍ତି। ଏବେ ନଗଦ ନଗଦ ସାଙ୍ଗେ ସାଙ୍ଗେ ଆସିକି ଦୋଳ କାନ୍ଧଉଛି।
ତ କାଲି ଆମେ ଠାକୁରଙ୍କ ସାଙ୍ଗରେ ହୋଲି ଖେଳିବୁ। କାଲି ହଉଛି ଆମର ହୋଲି ନୁହଁ, ଠାକୁରଙ୍କର ହୋଲି। ଆମେ ବି ଠାକୁରଙ୍କ ସାଙ୍ଗରେ ହୋଲି ଖେଳିବୁ କାଲି, ପରଦିନ ବି ହୋଲି ଖେଳିବୁ।
ହାତରେ କଣ କାହାକୁ ମର୍ଡର କରିବୁ?
ତ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବୁ।
କାହାକୁ ଗୋଟେ ମର୍ଡର କରିବୁ?
ତ ପୁରା ଏମିତି ସେୟାର କରିବୁ। ତ ଚାଲନ୍ତୁ ଆହୁରି ବୁଲିବା। ଏ ଅନ୍ଧାର ମୁହୂର୍ତ୍ତରେ ଠାକୁରଙ୍କୁ ଧରି ଚାଲିଛୁ, ଆଉ ଉପରେ କେତେ ଗଛ ଗୁଛ ବାଜୁଛି ହେଲା। ତ ଠାକୁର ବସିଛନ୍ତି ଅନ୍ଧାରରେ, କିଛି ମୁହଁଟା ଭିଜିବୁଲ ହଉନି। ତ ଚାଲନ୍ତୁ, ଏବେ ରାତି ପାଇଁ ସକାଳ ହେଇଗଲାଣି। ତ ବୁଲି ବୁଲି ବହୁତ କଷ୍ଟ ହେଲାଣି। ମୁଁ ବୁଲିନି, ମୁଁ ଘରେ ଶୋଇଥିଲି। ଏମାନେ ତ ବୁଲୁଥିଲେ, ବଳିଆ ହେଇ ହରିଆ ଫରିଆ ସବୁ ବୁଲୁଥିଲେ। ମୁଁ ଏବେ ଗାଧେଇ ପାଧେଇକି ଆସିଲି। ଆଉ ରିତେଇର କେମିତି ଫିଲିଂ ଅଛି ତା ପଚାରି। ରିତେଇ, ତୋତେ କେମିତି ଲାଗୁଛି ରାତି ଯାକ ବୁଲି ବୁଲି? ଆଉ
ନିଦ ପ୍ରବଳ, ଅଣ୍ଟା ପ୍ରବଳ ରେଟରେ ବିନ୍ଧୁଛି, ଖାଲି ଶୋଇବାକୁ ମନ ଏବେ।
ପିଲା ସବୁ ହାଲିଆ ପୁରା। ଏବେ ଠାକୁର ଏଇଠି ଭୋଗ ଖାଉଛନ୍ତି। ଆଜି ଦିନ 3ଟା ହବ, ଆଜି ଠାକୁର ହୋଲି ଖେଳିବେ। ତ ଚାଲ, ମେଣ୍ଢା କୁଡ଼ିଆ ବି ପୋଡ଼ା ହବ। ଚାଲନ୍ତୁ ଯିବା, ସବୁ ମେଣ୍ଢା କୁଡ଼ିଆ କେମିତି ପୋଡ଼ା ହବ ଦେଖିବା। ଏବଂ ଗାରେଇରେ ତ ଅଛୁ, ତ ଲୋକମାନେ କଣ ଜାଣିପାରିବେନି ନା ଯୋଉ ହେଲେ ଏବେ ଗାରେଇରେ ଅଛୁ, ପୁଣି ଯିବୁ ଗାଁକୁ। ଏଇଠୁ ଗାରେଇଠୁ ଠାକୁରଙ୍କ ଘର ହଉଛି 5 କିଲୋମିଟର 6 କିଲୋମିଟର ଭଳିଆ ହବ। ଭାରି କଷ୍ଟ ହଉଛି ପିଲାଙ୍କୁ କାନ୍ଧେଇବାକୁ। ତ ପିଲା ସବୁ ଷ୍ଟେପିନ୍ ରଖୁଛନ୍ତି, ଷ୍ଟେପିନ୍ ମାନେ ଆଉ ଗୋଟେ ପିଲାକୁ ନିୟୋଜିତ କରୁଛନ୍ତି। ତ ଚାଲନ୍ତୁ ବୁଲିବା। ତ ପିଲା ଚାଲି ଚାଲି ଆଉ ଚାଲି ପାରୁନାହାନ୍ତି। ମଟୁନା ଭାଇ ତ ପୁରା ଅଲଗା ପ୍ରକାର ଷ୍ଟାଇଲରେ ଚାଲୁଛି।
ଦେଖେ ତା ହସଟା ପୁରା ଲକ୍ଷେ ଟଙ୍କା। ମଣ୍ଟୁ ଆପଣଙ୍କ ମଣ୍ଟୁ ପୁରା ଲାଜେଇ ପଡୁଛନ୍ତି, ମୁହଁରେ ଓଢ଼ଣୀ ଦେଇ ସାରିଲେ। ଠାକୁରଙ୍କ ପାଖରେ ଆଜି ଖାଇବାକୁ ମିଳିଲା ଭୋଗ, ମିଠା, ବିସ୍କୁଟ। ହରିଆ ଖାଉଛି, ବଳରାମ ରେତେ ବସି ପଡ଼ିଲେଣି। ମନେ କଣ ଖାଉଛୁ? ପିଲାମାନେ ଖାଇସାରିଲା ପରେ ଏବେ ଚା ପିଇବାକୁ ନେଇଗଲେଣି। ମିଲନ ରହିଲା ଚା, ଏଠି ବଳରାମ ଆଉ ରିତେଶ ଚା ପିଇବାରେ ଲାଗି ପଡ଼ିଲେଣି। ଇଏ ହେଉଛି MK short form ତେଲି। ମିଲନ ମିକ୍ସଚର। ଇଏ ହଉଛନ୍ତି ଗୌରାଙ୍ଗ ବିଶ୍ୱାଳ। ଆଉ ଇଏ ସେତେବେଳେ ଏ ଗୌରା ଆଜିକାଲି କ'ଣ ଖାଉଛି ଗୀତରେ ଅଭିନୟ କରିପାରିଥାନ୍ତେ, ହେଲେ ସେ ବହୁତ ଛୋଟ ଥିଲେ ସେତେବେଳେ, ସେ ଖଟରୁ ଉଠି ନଥିଲେ, ଆଣ୍ଠେଇ ଆଣ୍ଠେଇ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିଲେ। ଦେଖନ୍ତୁ ଆପଣ ମୁହଁ। ଇଏ ହଉଛନ୍ତି ଗୌରାଙ୍ଗ ବିଶ୍ୱାଳ, କେତେ ଲାଗେଇ ଯାଉଛନ୍ତି। ହଁ, ଓ ପୁରା ଇଏ ହେଲା ଏ ଗୌରା ଗୀତ ଟିକେ ବୋଲିଦେଲା। ଏ ଗୌରା ଆଜିକାଲି କ'ଣ ଖାଉଛି, ଆପଣମାନେ ଗୀତ ସର୍ଚ୍ଚ କରି ଆଙ୍କୁ ଦେଖିପାରିବେ।